ପାରଳାଖେମୁଣ୍ଡିସ୍ଥ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟା ସଂସ୍କାର ଉତ୍ସବ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ତାରିଖ 2/4/2022 ତାରିଖ ଶୁକ୍ରବାର ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ପବିତ୍ର ହିନ୍ଦୁ ନବବର୍ଷ ଉତ୍ସବ ଓ ବିଦ୍ୟାରମ୍ଭ ସଂସ୍କାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ବିଦ୍ୟାର୍ଥୀମାନେ ଶୁଦ୍ଧ ବସ୍ତ୍ର ପରିଧାନ କରି ରାଜଗୁରୁ ସାହି ଛକସ୍ଥିତ ଶ୍ରୀ ରଘୁନାଥ ମନ୍ଦିରରେ ପୂଜା କରାଯାଇଥିବା ଗୀତା, ନୂତନ ବହି, ସିଲଟ, ଖଡ଼ି ଓ କଲମ ଧରି ଏକ ଶୋଭାଯାତ୍ରାରେ ପାଳାନଗର ପରିକ୍ରମା କରି ବିଦ୍ୟାଳୟକୁ ଫେରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ କର୍ମକର୍ତ୍ତା ଶ୍ରୀ ବୃନ୍ଦାବନ ମିଶ୍ର ପିଲାମାନଙ୍କୁ ଶୃଙ୍ଖଳିତ ଜୀବନ ଓ ଉତ୍ତମ ଅଧ୍ୟୟନ ପାଇଁ ମାର୍ଗଦର୍ଶନ ଦେଇଥିଲେ। ତା ସହିତ ବିଦ୍ୟା ସଂସ୍କାର ବିଷୟରେ ବୁଝାଇଥିଲେ। ଯେପରି ପିଲାମାନେ ଭଲ ପାଠ ପଢ଼ି ଭଲ ସଂସ୍କାରୀ ମଣିଷଟିଏ ହୋଇପାରିବେ, ସେ ନେଇ ବିଭିନ୍ନ ଉଦାହରଣମାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ଶ୍ରୀ ସନ୍ତୋଷ ଗନ୍ତାୟତ, ବିଦ୍ୟାଳୟର ଗୁରୁଜୀ, ଗୁରୁମା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଶ୍ରୀ ସରୋଜ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।